ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହାଦେବଙ୍କୁ ଆପଣ କିପରି କରିବେ ଅଭିଷେକ, କିପରି ଅଭିଷେକ କଲେ ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ବିଭିନ୍ନ ସାମଗ୍ରୀ ଦେବାଦେବୀ ମହାଦେବଙ୍କୁ ଅଭିଷେକ କରାଯାଇଥାଏ। ଅଭିଷେକ ଅନୁଯାୟୀ ମଧ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେବେ ଏବେ ଜାଣିବା କେଉଁଥିରେ ଅଭିଷେକ କଲେ କେଉଁ ଫଳ ଆମକୁ ପ୍ରାପ୍ତି ହୋଇଥାଏ। ଯଦି କ୍ଷୀରରେ ଭଗବାନ ଶିବଙ୍କୁ କ୍ଷୀରର ଧାରରେ ଅଭିଷେକ କରିବା, ଏହାଦ୍ୱାରା ମୂର୍ଖ ବ୍ୟକ୍ତି ବି ବୁଦ୍ଧିମାନ ହୋଇଥାନ୍ତି ଏବଂ ଘରର କଡ଼ି କଜିଆ ଶାନ୍ତ ହୋଇଥାଏ। ଯଦି ଆମେ ଜଳ ଧାରରେ ଅଭିଷେକ କରିବା ଦ୍ୱାରା ବିଭିନ୍ନ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଘିଅ ଧାରରେ ଅଭିଷେକ କରିବା ଦ୍ୱାରା ବଂଶ ବିସ୍ତାର ହୁଏ, ରୋଗନାଶ ତଥା ନପୁଂସକତା ଦୂର ହୁଏ। ସୁଗନ୍ଧ ଅତରରେ ଯଦି ଆପଣ ଶିବଲିଙ୍ଗକୁ ଅଭିଷେକ କରୁଛନ୍ତି, ତେବେ ସୁଗନ୍ଧ ଫୁଲରୁ ତିଆରି ହୋଇଥିବା ଅତରରେ ମହାଦେବକୁ ଅଭିଷେକ କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧି ବଢ଼ିଥାଏ। ଯଦି ଆପଣ ମହୁରେ ମହାଦେବଙ୍କୁ ଅଭିଷେକ କରୁଛନ୍ତି, ଏହା କରିବା ଦ୍ୱାରା ଟିବି ରୋଗ ଭଲ ହୋଇଥାଏ। ଆଖୁରସରେ ଅଭିଷେକ କରିବା ଦ୍ୱାରା ଆନନ୍ଦ ପ୍ରାପ୍ତି ହୁଏ। ଯଦି ଆପଣ ଗଙ୍ଗା ଜଳରେ ଅଭିଷେକ କରୁଛନ୍ତି, ଏହାଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ। ତ ଜାଣିଲେ ପ୍ରଭୁ ମହାଦେବଙ୍କୁ ଆପଣ କେଉଁ ଜିନିଷରେ ଅଭିଷେକ କଲେ କ'ଣ ଫଳ ମିଳିଥାଏ, କିପରି ହୋଇଥାଏ ଆପଣଙ୍କର ମନସ୍କାମନା ପୂରଣ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।